अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି ଠିକ କଥା କହୁଛି।
ତମେ ତ ଏ ଘରର ସବୁ ସମସ୍ୟା ବିଷୟରେ ଜାଣିଛ, ତାପରେ ବି ଏମିତି କେମିତି କହୁଛ?
ମୁଁ ଜାଣିଛି ସୁଷମା, ମୁଁ କହୁନି ଯେ ତୁମେ ଯାଇ ଝିଲିକୁ କୁଣ୍ଢେଇକି ଧର, କିନ୍ତୁ ଅନ୍ତତଃ ଏଇ ଗଣେଶ ପୂଜାରେ ତା ସାଥିରେ ତ ଭଲରେ ଦିପଦ କଥା ତୁମେ ହେଇପାରିବ।
ସେମିତି ତ ବିଲକୁଲ ହେଇପାରିବନି। ଝିଲି ସାଙ୍ଗରେ କଥା ହବା ଦୂରର କଥା, ମୁଁ ତ ତା ମୁହଁ ବି ଦେଖିବାକୁ ଚାହୁଁନି।
ତମେମାନେ ମୋ କଥାରେ ରାଜି ହୁଅ କି ନ ହୁଅ, ମୁଁ ଯାହା କହିବି ସେୟା ହବ ବାସ୍। ଝିଲି ତମମାନଙ୍କ ସହିତ ମିଶି ଏ ଗଣେଶ ପୂଜାରେ ପୂଜା କରିବ।
ଦେଖ ନନ୍ଦା, ବାବା ଭାସି 2 ଦିନର କଥା କହୁଛନ୍ତି, ତାପରେ ପୁଣି ତମମାନେ ଝିଲିକୁ ଇଗ୍ନୋର କରିବ, ଠିକ୍ ଅଛି?
ତାପରେ ଝିଲି ବଞ୍ଚିଥିଲେ ତ ଇଗ୍ନୋର କରିବ। ଆଜି ହିଁ ଝିଲିର ଶେଷ ଦିନ।
ବାବା, ଏବେ ଆମକୁ ଗଣେଶ ମୂର୍ତ୍ତି ବିଷୟରେ ଭାବିବା ନିହାତି ଆବଶ୍ୟକ। ମୂର୍ତ୍ତି ବିନା ରିଚୁଆଲ୍ ଆଉ ସେଲିବ୍ରେସନ୍ ଆମେ କେମିତି କରିବା? ମୁଁ ଠିକ୍ କହିଲି ନା?
ହଉ, ତମମାନେ ଯାଅ।
ଗଣେଶ ପୂଜା ପର୍ଯ୍ୟନ୍ତ ମୋ ଘର ଲୋକ ସିନା ମୋ ସାଙ୍ଗରେ କଥା ହେବେ, କିନ୍ତୁ ତାପରେ କ'ଣ ହବ?
ଜୟ ଗଣପତି ବାବାଙ୍କର ଜୟ। ଗଣନାୟକ ବିଘ୍ନ ବିନାଶକ ଗଣପତି ମହାରାଜଙ୍କର ଜୟ। ଗଣପତି ବାବାଙ୍କର ଜୟ। ଗଣପତି ବାବାଙ୍କର।
ନନ୍ଦାଦି, ମୁଁ ଏଇ ଡ୍ରେସ୍ରେ ପୁରା ସ୍ପେଶାଲ ଦେଖାଯାଉଛି ନା?
ହଁ, ତୁ ତ ସବୁଦିନ ସ୍ପେଶାଲ ଲାଗୁ। ଆଜି ଗଣେଶ ପୂଜା ନା, ସେଥିପାଇଁ ତୁ ଟିକେ ଅଧିକ ସ୍ପେଶାଲ ଲାଗୁଛୁ। ଏଥିରେ ଭାବିବାର କ'ଣ ଅଛି?
ଆରେ, ପୂଜା ପାଇଁ ସବୁ ରେଡି ଅଛି ତ?
ହଁ ଖୁଡ଼ି, ସବୁ ରେଡି ଅଛି।
ଏଥର ପୂଜା ଯେମିତି ଗଣପତିଙ୍କ ଦୟାରୁ ହସ ଖୁସିରେ କଟିଯାଉ। ତୁ ଛିଡ଼ା ହେଇଛୁ କାହିଁକି? ବସୁନୁ।
ହଁ।
ଆଚ୍ଛା ଜେଜେମା, ଯେତେବେଳେ ଗଣେଶ ମୂର୍ତ୍ତି ଘରକୁ ଆସିବ ସେତେବେଳେ କ'ଣ ଏ ଝିଲି ତାଙ୍କୁ ଆଗ ସ୍ୱାଗତ କରିବ?
ତୁ ଏମିତି କ'ଣ ପାଇଁ ପଚାରୁଛୁ?
କାହିଁକି ନା ଝିଲି ତ ଏ ଘରର ମାଲିକାଣୀ, ତାଙ୍କ ରୁଲ୍ ଅନୁସାରେ ଏ ଘରେ ସବୁ କିଛି ଚାଲୁଛି। ସେ ଯାହା ବି କହୁଛନ୍ତି ସେଇ ହିସାବରେ ସବୁ କିଛି ହେଉଛି। ତେଣୁ ମୁଁ ଭାବିଲି ଗଣେଶ ମୂର୍ତ୍ତିଙ୍କୁ ଆଗେ ସିଏ ସ୍ୱାଗତ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।